ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଟଙ୍କା ଗଣିବା ସମୟରେ ଆମେ କେଉଁ ତିନୋଟି ଭୁଲ କରିବା ଉଚିତ ନୁହେଁ। ଆମେ ସମସ୍ତେ ଟଙ୍କା ଗଣିବା ସମୟରେ ଏହି ଛୋଟିଆ ଭୁଲଟି କରିଥାଉ, ଯାହାଦ୍ୱାରା ମା ଲକ୍ଷ୍ମୀ ଆମ ଉପରେ ରୁଷ୍ଟ ହୋଇଥାନ୍ତି ଏବଂ ଘର ଛାଡ଼ି ଚାଲିଯାଇଥାନ୍ତି। ଏହାଦ୍ୱାରା ଆମ ଘରେ ସର୍ବଦା ଅର୍ଥର ଅଭାବ ଲାଗି ରହେ। ଯେତେ ରୋଜଗାର କଲେ ମଧ୍ୟ ତାହା ନିଅଣ୍ଟ ପଡ଼େ, ସଞ୍ଚୟ ହୋଇପାରେ ନାହିଁ, ବିଭିନ୍ନ ପ୍ରକାରର ଧନହାନି, ବ୍ୟବସାୟରେ ହାନି ଇତ୍ୟାଦି ଭଳି ସମସ୍ୟା ଦେଖାଯାଏ। ତେବେ ଆଜି ଆମେ ଆପଣଙ୍କୁ ଜଣାଇବୁ ଯେ କେଉଁ ସବୁ ଛୋଟିଆ ଛୋଟିଆ ଭୁଲ ଆମେ ଟଙ୍କା ଗଣିବା ସମୟରେ କରିବା ଉଚିତ ନୁହେଁ, ଯାହାଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି। ଏହି ଛୋଟିଆ ଭୁଲକୁ ସୁଧାରି ଦେଲେ ହୁଏତ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷି ଉଠିବ, ଆପଣଙ୍କ ଘରେ କେବେ ବି ଧନର ଅଭାବ ରହିବ ନାହିଁ ଏବଂ ଅର୍ଥ ଆସିବାର ବିଭିନ୍ନ ଉପାୟ ବା ବିଭିନ୍ନ ରାସ୍ତା ଫିଟିଯିବ। ତେବେ ଆପଣ ମଧ୍ୟ ଟଙ୍କା ଗଣିବା ସମୟରେ ଏହି ଭୁଲ କରୁଛନ୍ତି କି? ତେବେ ଯାହା ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଟଙ୍କା ହେଉଛି ମା ଲକ୍ଷ୍ମୀଙ୍କର ପ୍ରତୀକ। ମା ଲକ୍ଷ୍ମୀଙ୍କର ସ୍ୱରୂପ ଟଙ୍କା ହିସାବରେ ଆମେ ବ୍ୟବହାର କରୁ। ତେଣୁ ଟଙ୍କାକୁ କେବେ ବି ଆମେ ଅପମାନ ଦେବା ଉଚିତ ନୁହେଁ। ଟଙ୍କା ଗଣିବା ସମୟରେ କରାଯାଉଥିବା ଏହି ଛୋଟ ଛୋଟ ଭୁଲ ଯୋଗୁଁ ମା ଲକ୍ଷ୍ମୀ ରାଗିଥାନ୍ତି। ତେବେ ପ୍ରଥମ ଭୁଲଟି ହେଉଛି, ବହୁତ ଜଣ ଲୋକ ଅଛନ୍ତି ଯେଉଁମାନେ କି ଟଙ୍କା ଗଣିବା ସମୟରେ ଟଙ୍କାରେ ଛିପ ଲଗାଇ ବା ହାତରେ ଛିପ ଲଗାଇ ଟଙ୍କା ଗଣନ୍ତି। ତେବେ ଟଙ୍କାରେ କିମ୍ବା ହାତରେ କେବେ ବି ଛିପ ଲଗାଇ ତାକୁ ଗଣିବା ଉଚିତ ନୁହେଁ। ଯେହେତୁ ଆମେ ଟଙ୍କାକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନିଥାଉ, ତେବେ ଟଙ୍କାରେ ଛିପ ଲଗାଇବାର ଅର୍ଥ ମା ଲକ୍ଷ୍ମୀଙ୍କ ଉପରକୁ ଛିପ ପକାଇବା। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ତେଣୁ ଟଙ୍କା ଗଣିବା ସମୟରେ ଆପଣ କେବେ ବି ଛିପ ଲଗାଇ ଟଙ୍କା ଗଣନ୍ତୁ ନାହିଁ। ଆବଶ୍ୟକ ସ୍ଥଳେ ଆପଣ ପାଣି ଲଗାଇ ପାରିବେ, ହାତରେ ଟିକେ ପାଣି ଲଗାଇ ଆପଣ ଟଙ୍କା ଗଣିପାରିବେ, କିନ୍ତୁ କୌଣସି ସମୟରେ ବି ଆପଣ ଟଙ୍କାରେ ଛିପ ଲଗାଇ ଟଙ୍କାକୁ ଗଣନ୍ତୁ ନାହିଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହାଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଦ୍ୱିତୀୟ ନିୟମଟି ହେଉଛି, ବହୁତ ଜଣ ଲୋକ ଟଙ୍କା ଗଣିବା ସମୟରେ ବାହାର ଆଡ଼କୁ ଟଙ୍କା ଗଣନ୍ତି, କିନ୍ତୁ କେବେ ବି ଟଙ୍କା ଗଣିବା ସମୟରେ ବାହାର ଆଡ଼କୁ ଟଙ୍କା ନ ଗଣି ଭିତର ଆଡ଼କୁ ବା ନିଜ ଆଡ଼କୁ ଟଙ୍କା ଗଣିବା ଉଚିତ। ସବୁବେଳେ ଟଙ୍କା ଏପରି ଗଣିବେ ଯେପରି ଟଙ୍କାଟି ଭିତର ଆଡ଼କୁ ଗଣି ହେବ। ବାହାର ଆଡ଼କୁ ଟଙ୍କା ଗଣିବାର ଅର୍ଥ ମା ଲକ୍ଷ୍ମୀଙ୍କୁ ଘରୁ ବାହାରକୁ ବିଦା କରିଦେବା। ଏମିତିରେ ବି ମା ଲକ୍ଷ୍ମୀ ଚଞ୍ଚଳା, ତାଙ୍କୁ ସାଇତି ରଖିବା ଏମିତିରେ ବି କଷ୍ଟ ହୋଇଥାଏ। ତେଣୁ ଟଙ୍କା ଗଣିବା ସମୟରେ କେବେ ବି ଟଙ୍କାକୁ ବାହାର ଆଡ଼କୁ ଗଣନ୍ତୁ ନାହିଁ, ବରଂ ଡାହାଣ ହାତରେ ପଇସାକୁ ଧରି ବାଁ ହାତରେ ଏହାକୁ ଭିତର ଆଡ଼କୁ ଗଣନ୍ତୁ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ତୃତୀୟ ନିୟମଟି ଜାଣିବା ପୂର୍ବରୁ ମା ଲକ୍ଷ୍ମୀଙ୍କର ଭକ୍ତମାନେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ତୃତୀୟ ନିୟମଟି ହେଉଛି, ବହୁତ ଲୋକ ଖୁଚୁରା ପଇସାକୁ ଏଣେ ତେଣେ ପକାଇ ରଖିଥାନ୍ତି, ଟେବୁଲ ଉପରେ ହେଉ କି ଥାକ ଉପରେ ହେଉ। ଖୁଚୁରା ପଇସାକୁ କେବେ ବି ଏଣେ ତେଣେ ପକାଇ ରଖନ୍ତୁ ନାହିଁ। ଏହା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ଏହାକୁ ସର୍ବଦା ସାଇତିକି ଗୋଟେ ସ୍ଥାନରେ ରଖନ୍ତୁ। ଏହିସବୁ ନିୟମ ପାଳନ କରନ୍ତୁ, ମା ଲକ୍ଷ୍ମୀ ମଙ୍ଗଳ କରିବେ। ଜୟ ମା ଲକ୍ଷ୍ମୀ।